ସେକ୍ସ ଆଉ ସେକ୍ସ ଲାଇଫକୁ ନେଇ ଅଧିକରୁ ଅଧିକ ଲିବରାଲ ହେବାରେ ଲାଗିଛନ୍ତି ମହିଳାମାନେ। ଆଉ ମହିଳାମାନେ ଏ କ୍ଷେତ୍ରରେ ବି ଏବେ ପୁରୁଷଙ୍କଠୁ ଆଗରେ ହିଁ ରହିଛନ୍ତି। ପୁରୁଷଙ୍କ ତୁଳନାରେ ମହିଳାଙ୍କର ଯୌନ ସାଥୀ ଏବଂ ଅଧିକ ସଂଖ୍ୟକ ଯୌନ ସାଥୀଙ୍କ ସହିତ ସମ୍ପର୍କ, ଏହା ହେଉଛି ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ପକ୍ଷରୁ ଏକ ରିପୋର୍ଟରେ ପ୍ରକାଶ ପାଇଥିବା ତଥ୍ୟ। ଆଉ ଏହି ରିପୋର୍ଟରେ ଜଣାପଡ଼ିଛି ଯେ ଦେଶର 11 ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ପୁରୁଷଙ୍କ ତୁଳନାରେ ମହିଳାଙ୍କର ଅଧିକ ଯୌନ ସାଥୀ ରହିଛନ୍ତି। ରାଜସ୍ଥାନର ମହିଳାମାନେ ଏ କ୍ଷେତ୍ରରେ ଅଧିକ ସକ୍ରିୟ ଥିବାବେଳେ ରିପୋର୍ଟରୁ ଜଣାପଡ଼ିଛି ଯେ ହରିୟାଣା, ଚଣ୍ଡିଗଡ଼, ଜମ୍ମୁ କାଶ୍ମୀର, ମଧ୍ୟପ୍ରଦେଶରେ ମହିଳାମାନେ ସମ୍ଭୋଗ ପାଇଁ ଅଧିକ ସାଥୀ ବା ପାର୍ଟନର ବ୍ୟବହାର କରନ୍ତି। ଖାଲି ସେତିକି ନୁହେଁ, ଆସାମ, ଲଦାଖ, ପୁଡୁଚେରୀ, ତାମିଲନାଡୁର ମହିଳାମାନେ ମଧ୍ୟ ସମ୍ଭୋଗ ପାଇଁ ଅଧିକ ସାଥୀ ଚାହାନ୍ତି ବୋଲି ରିପୋର୍ଟରୁ ପ୍ରକାଶ ପାଇଛି। ରାଜସ୍ଥାନରେ 3.1% ମହିଳା ଯୌନ ସାଥୀଙ୍କ ପାଇଁ ଆଗ୍ରହୀ ଥିବା ବେଳେ 1.8% ପୁରୁଷ ଏକାଧିକ ମହିଳା ଯୌନ ସାଥୀ ଚାହୁଁଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେହିପରି ଦେଶରେ 4% ପୁରୁଷ ନିଜର ପାର୍ଟନରଙ୍କ ଛଡ଼ା ଅନ୍ୟ ମହିଳାଙ୍କ ସହିତ ଯୌନ ସମ୍ପର୍କ ରଖୁଥିବା ବେଳେ 0.5% ମହିଳା ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖନ୍ତି। 1.1 ଲକ୍ଷ ମହିଳା ଆଉ 1 ଲକ୍ଷ ପୁରୁଷଙ୍କୁ ନେଇ NFHS ପକ୍ଷରୁ ଏହି ସର୍ଭେଟି କରାଯାଇଥିଲା। 2019-21ରେ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ କରାଯାଇଥିବା ବେଳେ ଏଥିରେ 28ଟି ରାଜ୍ୟର 707 ଜିଲ୍ଲା ଏବଂ 8 କେନ୍ଦ୍ରଶାସିତ ଅଞ୍ଚଳକୁ ଏବେ ସାମିଲ କରାଯାଇଛି। ତେବେ ଷ୍ଟାଟିଷ୍ଟିକ୍ସରୁ ଜଣାପଡ଼ିଥିବା ଏସବୁ ସଂକେତ ସମାଜ ପାଇଁ କେତେ ଶୁଭ ସଂକେତ, ତାହା କେବଳ ଦେଖିବାକୁ ବାକି ରହିଲା। ଆପଣ କ'ଣ ଏନେଇ ଭାବୁଛନ୍ତି, ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।